ଶ୍ରୀଲଙ୍କାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଲା ଭାରତ। ଶ୍ରୀଲଙ୍କା ପାଇଁ ଅପରେସନ ସାଗର ବନ୍ଧୁ ଅଧୀନରେ ଭାରତ ମାନବୀୟ ସହାୟତା ବୃଦ୍ଧି। ଭାରତୀୟ ସ୍ଥଳସେନା, ବାୟୁସେନା ଏବଂ ନୌସେନା ଶ୍ରୀଲଙ୍କାରେ ଜନଜୀବନକୁ ସ୍ୱାଭାବିକ କରିବ। ବାୟୁସେନାର ହେଲିକପ୍ଟର ବନ୍ୟାରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ କରୁଛନ୍ତି ଉଦ୍ଧାର। ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଅସୁବିଧାରେ ଥିବା ପଡ଼ୋଶୀ ଦେଶକୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥାଏ ଭାରତ। କୌଣସି ଦେଶ ଯଦି କିଛି ଅସୁବିଧାକୁ ସାମ୍ନା କରୁଛି, ତେବେ ଅନ୍ୟ କୌଣସି ଦେଶ ସହାୟତାର ହାତ ବଢ଼ାଉ କି ନ ବଢ଼ାଉ, ସବୁବେଳେ ପ୍ରଥମେ ସେହି ଦେଶ ସହ ଭାରତ ଛିଡ଼ା ହୋଇଥାଏ। ଭାରତ ପକ୍ଷରୁ ପଡ଼ୋଶୀ ଆଗ ଏବଂ ବସୁଧୈବ କୁଟୁମ୍ବକମର ଅତୁଟ ପ୍ରତିବଦ୍ଧତା ପୁଣି ଥରେ ଦେଖିବାକୁ ମିଳିଛି। ବାତ୍ୟା ଡିଟୱା ପରେ ଶ୍ରୀଲଙ୍କାକୁ ସାହାଯ୍ୟ କରିବା ପାଇଁ ଭାରତ ନିଜର ହାତ ବଢ଼ାଇଛି। ବାତ୍ୟା ପ୍ରଭାବିତ ଶ୍ରୀଲଙ୍କା ପାଇଁ ଅପରେସନ ସାଗର ବନ୍ଧୁ ଅଧୀନରେ ଭାରତ ମାନବୀୟ ସହାୟତା ବୃଦ୍ଧି କରିଛି। ବାତ୍ୟା ଡିଟୱା ପରେ ଭାରତୀୟ ସ୍ଥଳସେନା, ବାୟୁସେନା ଏବଂ ନୌସେନା ମିଳିତ ଭାବେ ଶ୍ରୀଲଙ୍କାର ଜନଜୀବନକୁ ସ୍ୱାଭାବିକ କରିବାରେ ଲାଗିପଡ଼ିଛନ୍ତି। ବାୟୁସେନାର ହେଲିକପ୍ଟର ବନ୍ୟାରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ଲାଗିଥିବା ବେଳେ ସେନା ଏବଂ ନୌସେନା ମିଳିତ ଭାବେ ଇଞ୍ଜିନିୟରିଂ, ଚିକିତ୍ସା ଏବଂ ରିଲିଫ କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି। ଏହି ସମୟ ମଧ୍ୟରେ ସେଠାରେ ସ୍ଥାପିତ ପାରା ଫିଲ୍ଡ ହସ୍ପିଟାଲ ଏପର୍ଯ୍ୟନ୍ତ 3338 ରୋଗୀଙ୍କ ଚିକିତ୍ସା କରିସାରିଛି। କେବଳ 8 ଡିସେମ୍ବର ଦିନ 1128 ରୋଗୀଙ୍କୁ ଚିକିତ୍ସା କରାଯାଇଛି, ଯେଉଁଥିରେ 73ଟି ଛୋଟ ଏବଂ ଚାରୋଟି ବଡ଼ ଅପରେସନ କରାଯାଇଛି, ଯାହା ସ୍ଥାନୀୟ ଲୋକଙ୍କଠାରୁ ବେଶ୍ ପ୍ରଶଂସା ସାଉଁଟୁଛି। ଏହା ବ୍ୟତୀତ ସେନାର ଇଞ୍ଜିନିୟର ଟାସ୍କ ଫୋର୍ସ ଶ୍ରୀଲଙ୍କାର ରୋଡ ଡେଭଲପମେଣ୍ଟ ଅଥରିଟି ସହିତ ମିଶି ଜାଫନାରେ କ୍ଷତିଗ୍ରସ୍ତ ପୁଲିଆମ ପୋସ୍କନେଇ ପୋଲର ଡି ଲଞ୍ଚିଂ ଏବଂ ପୁନଃ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହାକୁ 10 ଡିସେମ୍ବର ସୁଦ୍ଧା ଶେଷ କରିବାକୁ ଏବଂ ଶନିବାର ମଧ୍ୟାହ୍ନ ସୁଦ୍ଧା ପ୍ରଥମ ଅସ୍ଥାୟୀ ପୋଲ କାର୍ଯ୍ୟକ୍ଷମ କରିବାକୁ ଯୋଜନା ମଧ୍ୟ କରାଯାଇଛି। ଜାଫନାରେ 120 ଫୁଟ ବିଶିଷ୍ଟ ଡବଲ୍ ଲେନ୍ ପୋଲ ନିର୍ମାଣ ପାଇଁ 70% ସାମଗ୍ରୀ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଚିଲାୱରେ ଆଗାମୀ 48 ଘଣ୍ଟା ମଧ୍ୟରେ ପିୟର ନିର୍ମାଣ କାମ ଆରମ୍ଭ ହେବାର ସମ୍ଭାବନା ରହିଛି, ଯେଉଁଠାରେ ଏକ ସମ୍ପୂର୍ଣ୍ଣ ବେଲି ବ୍ରିଜ୍ ସେଟ୍ ପହଞ୍ଚି ସାରିଛି ଏବଂ ଚତୁର୍ଥ ସେଟ୍ ଲୋଡିଂ ହୋଇ ପଠାନକୋଟରୁ ଶ୍ରୀଲଙ୍କାରେ ପହଞ୍ଚିବ। ବାତ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଧୁନିକ ସ୍ୱଦେଶୀ ଜ୍ଞାନକୌଶଳଯୁକ୍ତ ଡ୍ରୋନ୍, ସୋନାର ଆଧାରିତ ଏଲ୍ଆର୍ଏଫ୍ଏସ୍ ଏବଂ ୟୁଜିଭିଏସ୍ର ବ୍ୟବହାର ଉଭୟ ସ୍ଥାନରେ ସର୍ବେକ୍ଷଣ ପାଇଁ କରାଯାଉଛି, ଯାହାଦ୍ୱାରା ଅପରେସନ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ସେହିଭଳି ନୌସେନା ମାନବୀୟ ସହାୟତା ପହଞ୍ଚାଇବା ପାଇଁ ଆଇଏନ୍ଏସ୍ ଘଡ଼ିଆଲ ସମେତ ଆଉ ଚାରୋଟି ଯୁଦ୍ଧପୋତ ମୁତୟନ କରିଛି, ଯେତେବେଳେ କି ବିମାନ ବାହକ ପୋତ ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ଉଦୟଗିରି ଏବଂ ଆଇଏନ୍ଏସ୍ ସୁକନ୍ୟା ପୂର୍ବରୁ ହିଁ ରିଲିଫ ଏବଂ ହେଲି ବର୍ନ ଅପରେସନରେ ନିୟୋଜିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।